ଦର୍ଶକ ବନ୍ଧୁ, ଇଏ ରହିଲା କାଳେଶ୍ୱର ପାର୍କ। ଇଏ ହେଉଛି ମନ୍ଦିରର ଭ୍ୟୁ। ତ ମୁଁ ବାହାରକୁ ହିଁ ଦେଖାଇ ଦେଉଛି, ଭିତରକୁ ଯିବି ନାହିଁ। କାଳେଶ୍ୱର ମନ୍ଦିର। କି ଫୁଲ ଏଇଟା? ନାଗେଶ୍ୱର। ଖବର କରୁଛ?
ଚାଲିଛି।
ଚାଲ, ବୋଟିଂ ଯିବା।
ବୋଟିଂ।
ଯିବା ନା ନିହାତି ବୋଟିଂ। Hey guys, how are you? Here is your dost Gangadhar and my friend Simanchal. ଆଜି ଆମେ କାଳେଶ୍ୱର ପାର୍କ ଆସିଛୁ, ବହୁତ ସୁନ୍ଦର ପାର୍କ ଗୋଟେ। ତ ସକାଳୁ ହିଁ ଆମେ ବର୍ତ୍ତମାନକୁ 8ଟାରୁ 9ଟା ବାଜିଛି। ତ ସକାଳୁ ହିଁ ଆସିଛ, ଅଲଗା ଗୋଟେ କାମରେ ଯାଉଥିଲ, ଯେହେତୁ କାମଟା ହେଲା ନାହିଁ, ଆମେ ପାର୍କ ଭିତରେ ପଶିଗଲ। ତ ବର୍ତ୍ତମାନ କେହି ନାହାନ୍ତି, ଉପରଓଳି ଏଇଠି ସବୁ ଲୋକ ଥାଆନ୍ତି। ଆଉ ବର୍ତ୍ତମାନ ଆମେ ବୋଟିଂ ବି କରିବ, ଦେଖେଇବ ଆପଣଙ୍କୁ ସବୁ। ଏଇଠି ବୋଟିଂର ସୁବିଧା ବି ଅଛି, ବଢ଼ିଆ ବୋଟିଂ ବି ଆପଣ ଚାହିଁଲେ କରିପାରିବେ। ତା ସହିତ ବହୁତ ସୁନ୍ଦର ଭ୍ୟୁ ଅଛି ଏଇ ପାର୍କର। ନିହାତି କେବେ ବୁଲିବାକୁ ଆସନ୍ତୁ, ମଜା ନେଇପାରିବେ। ଆଉ ଏଠି ସବୁ ପ୍ରକାର ମୂର୍ତ୍ତି ଅଛି, ଯେମିତିକି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ। ଏଇଠି ଗୋଟେ ଦୂରରେ ଦେଖିପାରୁଥିବେ, ମୋ ପଛରେ ଗୋଟେ ଗଣେଶ ମୂର୍ତ୍ତି ଦେଖାଯାଉଛି। ଆଉ ପୁରା ବଢ଼ିଆ ଭ୍ୟୁ, ମୁଁ ତ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ମୂର୍ତ୍ତିଟେ। ତ ଶୌଚାଳୟ ରହିଗଲା। ତାପରେ ଦେଖିବେ ସରସ୍ୱତୀଙ୍କ ମୂର୍ତ୍ତି ଗୋଟେ ଅଛି ସେପଟେ। ତ ଆହୁରି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ। କୁମ୍ଭୀରଟେ ଦେଖନ୍ତୁ, ଗୋଟେ କୁମ୍ଭୀର ଅଛି। ଛୋଟ ପିଲା ଦେଖିଲେ ଡରୁଛି। ଏଇଟା କୁମ୍ଭୀର ନାହିଁ ଆକ୍ଚୁଆଲି, ସେଟା ଗୋଟେ ପ୍ଲାଷ୍ଟିକ୍ କୁମ୍ଭୀରଟେ। ଆଉ ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଠି। ସେପଟେ ଏବେ କିଛି ଗୋଟେ ଗେଟ୍ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପ୍ରଥମରେ ଆମେ ବୋଟିଂ କରିଦେଉଛେ। ପାଣି ପଉନି ତ?
ନା, ପାଣି ପଡୁନି।
ନୂଆ ବୋଟ୍ ଯାଏ ନାଇଁ କି? ତ ଦୁଇଟା ହିଁ ବୋଟ୍ ଅଛି। ଯା। My God. ହଁ,
ହେଲା।
ଡିରେକ୍ସନ୍ ଏଇଟା ନାଇଁ କି?
ଲେଫ୍ଟ ରହିଲେ ରାଇଟ୍ ଯିବ।
ଆଚ୍ଛା, ତମର ଡିରେକ୍ସନ୍ ଉପରେ କାମ, ଆଉ ମତେ ଜଣା ନାହିଁ। ଦେଖନ୍ତୁ, ମନ୍ଦିର ଅଛି ଏଠି, କାଳେଶ୍ୱର ମନ୍ଦିର।
ଏପଟେ ବି ବଢ଼ିଆ ଭ୍ୟୁ ଅଛି। ତ ଦର୍ଶକ ବନ୍ଧୁ, ବହୁତ ହି ଖରା ହେଉଛି ଆଉ ଆମେ ବର୍ତ୍ତମାନ ଯେଉଁ ପଳେଇ ଆସିଲ ବୋଟିଂ କରିବା ପାଇଁ, ମୋତେ ହାଲିଆ ହେଇଗଲଣି। ତ କିଛିଟା ଫଟୋ ସୁଟ୍ ହେଲା, କ୍ୟାମେରା ଅଛି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମୋର ଝାଳ ବି ହେଇଗଲାଣି। ତ ଦୁଇ ଜଣ ଯାକ ଝାଳ ହେଇଗଲା ପୁରା। ଯାଉଛି ବର୍ତ୍ତମାନ ହିଁ ଲଗେଇଦେବା, ମାନେ ଆସିବାର ବି ଗୋଟେ ବଡ଼ ହେଲେ 10 ମିନିଟ୍ 15 ମିନିଟ୍, 15 ମିନିଟ୍ ହେବ ନାହିଁ, ମଜା ଲାଗୁଛି। ତ ଏଇ ଲାଗିଲା ଲାଗିଲା ଲାଗିଲା। ଏଠି ଗୋଟେ କୁମ୍ଭୀର ଅଛି, ଦେଖିପାରୁଥିବେ। ଦୁଶୁନି ଦୁଶୁନି, ହଁ, ମାନେ ଏଠି ଗୋଟେ କୁମ୍ଭୀର ଅଛି। ଲାଗିଲା, ହେଇ ଚାଲ। ଲାଗିଗଲା। ବହୁତ ସୁନ୍ଦର ହେଇଛି। ମାଙ୍କ ଗୋଟେ ମୃଣ୍ମୟୀ ମୂର୍ତ୍ତି ଗୋଟେ ଅଛି ଏଠି। ତ ଚାଲନ୍ତୁ, ଅଲଗା ଜିନିଷ ମୁଁ ଆପଣଙ୍କୁ ଦେଖୁଛି। ବହୁତ ସାରା ମୂର୍ତ୍ତି ବି ଅଛି, ବହୁତ ସାରା ଷ୍ଟାଚୁସ୍ ଅଛି, ଯେମିତିକି ଘୋଡ଼ା ହେଇଗଲା, ତାପରେ ଗୋଟେ ବଣ ମଣିଷର ବି ଷ୍ଟାଚୁ ଅଛି ଏଠି, ଆଉ ଜିରାଫର ବି ଅଛି। ଆମେ ଡେଇଁକି ସର୍ଟକଟ୍ ମାରିକି ପଳେଇ ଆସିଲା। ତ ଦେଖନ୍ତୁ, ଏଠି ଗୋଟେ ଷ୍ଟାଚୁ ଅଛି। ତାପରେ ପଛରେ ବି ଦେଖାଯାଉଥିବ, ଦେଖାଯାଉ ନାହିଁ ବୋଧେ। ସବୁ ବହୁତ ସାରା ଷ୍ଟାଚୁ ଅଛି ଏଠି। ବହୁତ ହି ପିସଫୁଲ୍ ଏରିଆ। ଆପଣ ଚାହିଁଲେ ଏଠି ବସିପାରିବେ, ଏଠି ବସିପାରିବେ, ଏପଟେ ବି ବସିପାରିବେ। କାନା ଏଇଟା କ'ଣ? ଏଇଟା କ'ଣ?
ବଣ ମଣିଷ।
ଏଇଟା ଗୋଟେ ବଣ ମଣିଷ। ତ ଦେଖନ୍ତୁ, ତା ସହିତ ସମସ୍ତେ ଆସିଲେ ଫଟୋ ନିଅନ୍ତି। ଚାଲ ଥରେ ରାସ୍ତାରେ ବୁଲିବା।
ଆହୁରି ଦୋଳି ଅଛି।
ତ ଏଠି ଗୋଟେ ମହାକାଳଙ୍କ, ଶିବ ଆଉ ପାର୍ବତୀଙ୍କ ଅଧା ଅଧା ମୂର୍ତ୍ତି ଗୋଟେ ଅଛି, ଅଧା ଶିବ ଅଧା ପାର୍ବତୀ। ବହୁତ ସାରା ମହାପ୍ରଭୁଙ୍କ ମୂର୍ତ୍ତି ବି ଅଛି। ତ ମୁଁ ଦେଖେଇବି ସବୁ ଜାଗାର ଭଲ ଭଲ ଫଟୋ DSLRରେ ଉଠେଇକି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖେଇବି। ତ ସେଗୁଡ଼ା ମିସ୍ କରନ୍ତୁନି, ଶେଷ ସହିତ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ ବି ସେଠି ସବୁ ଦୋଳିର ବ୍ୟବସ୍ଥା ହେଇଛି, ଦୋଳି ଅଲଗା ସବୁ ଟୟ ଅଛି। ଏଇଠି ଗୋଟେ ଏଇଟା କେବେ ହେଇଗଲାଣି? ଏଇଟା କି ମୁଦ୍ରା? ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ତାରାତାରିଣୀ ବୋଧେ, ନାଇଁ କି କାଳୀ? ଦେଖନ୍ତୁ, ଗୋଟେ ତାରାତାରିଣୀଙ୍କ ମୂର୍ତ୍ତି ଭଳି ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଏଇଠି କିଛି ହରିଣ ଅଛନ୍ତି। ହରିଣ, କ୍ୟୁଟ୍ ହରିଣ ଗୋଟେ ଅଛି ଏଇ ଦେଖିପାରୁଥିବେ। ତ ହାଇ, ତା ସହିତ ବହି ଆପଣ ସେମିତି ଫଟୋ ଉଠାଇ ପାରିବେ। ତା ସହିତ ଏଇଠି ଗୋଟେ ହରିଣ ଅଛି। ଏଇ କ'ଣ କରୁଛୁ? ଏଇଠି ପୁଣି ଗୋଟେ ହରିଣ ଅଛି। ଧୋନି। ଏଇଠି ଗୋଟେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି, ମୁଁ ଦେଖାଉଛି। ସେପଟେ ଯାଉନି। ଏଇଠି ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି, ତ ବହୁତ ହି ବଢ଼ିଆ ହେଇଛି। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ କାରିଗରମାନେ ବନେଇଛନ୍ତି, ବାହାରୁ ବୋଧେ ଆସିଛନ୍ତି ସେମାନେ। ଆଉ ତା ସହିତ ଟିକେଟ୍ କାଉଣ୍ଟର ତ ଦେଖିଲେ ପ୍ରଥମେ 5 ଟଙ୍କା ନେଉଛି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ। ତା ସହିତ ବୋଟିଂ ପାଇଁ ଏକ୍ସଟ୍ରା 30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିପାରେ। ଏଇଠି ଅଛି ଟିକେଟ୍ କାଉଣ୍ଟରଟା, ଦେଖିପାରୁଥିବେ, ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ଫଟୋ, ଫୁଲ ବି ଅଛି।
ଦେଖନ୍ତୁ, ଚିଲଡ୍ରେନ୍ସମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଦୋଳି ସବୁ ଅଛି। ଦେଖନ୍ତୁ, ଆପଣ ଯଦି ପୁରା ଛୋଟ ପିଲା ନେଇକି ଆସୁଛନ୍ତି, ତେବେ ଏଇଠି ଆପଣ ତାକୁ ଦୋଳି ଖେଳାଇ ପାରିବେ, ତାର ସୁବିଧା ବି ହେଇଛି। ଏଇଠି ବି ଗୋଟେ ପ୍ରକାର ଦୋଳି ଅଛି। ରୁହ ସେଇଠି। ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଆସିଲା। ମୋ କ୍ୟାମେରା ମୋତେ ଏକା ଦେଖାଯାଉଛି, ଖରା ଯେହେତୁ ହେଉଛି ଭଲସେ ଦେଖାଯାଉନି। ତ ଦର୍ଶକ ବନ୍ଧୁ, ଯେଉଁ ଟିକେଟ୍ କାଉଣ୍ଟରରେ ଯେଉଁ ଆମେ ଫୁଲଟା ଦେଖିଥିଲେ, ସେଇଟା ବହୁତ ବଢ଼ିଆ ଫୁଲଟା ଥିଲା। ସେ ଫୁଲଟା ନା ସେଇ ଯେଉଁ ଟିକେଟ୍ରେ ଯିଏ ଟିକେଟ୍ କାଟୁଥିଲେ ସେ କହୁଥିଲେ ନାଗେଶ୍ୱର ବୋଲି। ଆଉ ଦେଖନ୍ତୁ, ସେଇ ଫୁଲଟା ଏଇଠି ଫୁଟୁଛି। ତ ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ତ ବହୁତ ବଢ଼ିଆ ହେଇଛି। ମୁଁ ତାର ଫଟୋ କିଛି DSLR ଉଠେଇ ଆପଣଙ୍କୁ ଦେଖେଇବି। ତ ଏଇପଟେ ବି ଉଠିଛି। ଓ ବାପ, ଏଇଟା ବଢ଼ିଆ ତ, ଆହୁରି ବଢ଼ିଆ। ଏଇଠି ଦେଖନ୍ତୁ, ୱାଓ, ବଢ଼ିଆ ହେଇଛି ନିହାତି। ଆର କିଛି ବହୁତ ସାରା ମୁଁ ସ୍ନାପ୍ ସବୁ ନେବି, DSLR ନେଇକି ଆପଣ ଦେଖେଇବି। ତ ହାତ ପାଉନି, ନହେଲେ କିଛିଟା ତୋଳି ଦେଇଥାନ୍ତେ। ପଡ଼ିଛି, ଅଳ୍ପ କିଛିଟା ପଡ଼ିଛି, ତ ମୁଁ ଗୋଟଉ ନାହିଁ କି ତୋଳିବି ନାହିଁ ବି। ଫୁଲଟା ଗଛରେ ଥିଲେ ବହୁତ ହି ସୁନ୍ଦର ଦେଖାଯାଉଛି, ତାକୁ ସୁନ୍ଦର ଦେଖାଯିବାକୁ ଦିଅନ୍ତୁ। ଏଠି ଗୋଟେ ବୃଷଭ ଅଛନ୍ତି, ଯେତେଟା ମହାଦେବଙ୍କ ମନ୍ଦିର କାଳେଶ୍ୱର ପୀଠ, ତ ବୃଷଭ ଅଛନ୍ତି। ତା ସହିତ ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖୁଛି, ଆପଣଙ୍କୁ ଦେଖେଇବି। ଏଇଟା ପାର୍କ, ଏଠି ସବୁ ବେଡ଼୍ ପକାହେଇଛି, କାହିଁକି କେଜାଣି ଗୁଡ଼ାଏ ବେଡ଼୍ ଅଛି ଏଠି। ଆପଣ ଚାହିଁଲେ ବୋଧେ ଶୋଇପାରିବେ କ'ଣ। ମୋତେ ଯାହା ଲାଗୁଛି କ୍ୱାରେଣ୍ଟାଇନ୍ ଲୋକ ପାଇଁ ଯାହା ପକାହେଇଛି। ତ ଦେଖନ୍ତୁ, ଏଇଟା ବେଡ଼୍ ଅଛି, ସେଇଠି ବି ଗୋଟେ ଅଛି, ତା ସହିତ ଏଇଠି ଅଛି, ଏଇଠି ବେଡ଼୍ ଅଛି। ଏଇଟା ଆପଣ ଦେଖିବାକୁ ଚାହିଁଲେ ପୁରା ଗୋଟେ ଷ୍ଟେସନ୍ ଯେମିତି ନାହିଁ, ଷ୍ଟେସନ୍ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଟିକେ ଗଡ଼ି ପଡ଼ିବା, ଆମେ ବି ହାଲିଆ ହେଇଗଲାଣି। ତ ଆପଣ ଚାହିଁଲେ ଏଠି ଗଡ଼ି ଯାଇପାରିବେ। ଶଳା କ୍ୱାରେଣ୍ଟାଇନ୍ ଲୋକ ପାଇଁ ବୋଧେ ହେଇଥିବ ଏଇଟା। ଚାଲରେ। ତ ବହୁତ ସୁନ୍ଦର ଭ୍ୟୁ ଅଛି, ନିହାତି କେବେ ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ଦେଖନ୍ତୁ, ଆମ ସୀମାଞ୍ଚଳ ଫଟୋଗ୍ରାଫିରେ ଲାଗିଯାଇଛି। ତା ସହିତ ଏଠି ଗୋଟେ ବ୍ୟାଗ୍ ଆମର ଆଣିଛୁ, ଯେଉଁଟାକି ବହୁତ ହି ଭାରି, 20 କେଜି ହେଇଯାଇପାରେ। ତା ଭିତରେ 2ଟା DSLR ଆଉ ତା ସହିତ ଆହୁରି ଗୋଟେ ବି କ୍ୟାମେରା ଅଛି। ତ ଏଠିକି ମୁଁ ବହୁତ ଆଗରୁ ଆସିଥିଲି, ଯେତେବେଳେ ଆର କନଷ୍ଟ୍ରକ୍ସନ୍ ଚାଲିଥିଲା ସେତେବେଳେ ବି ଆମେ ଆସିଛୁ। ଏଠି ଆମ ଗୀତ ବି ସୁଟ୍ ହେଇଛି। ତ ଏଠିକା ଯିଏ ଯେଉଁ ଥିଲେ, ଯେଉଁ ଯିଏ କନଷ୍ଟ୍ରକ୍ସନ୍ କାମ କରୁଥିଲେ, ସବୁ ବୁଝୁଥିଲେ, ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ। ଆମେ ଯେତେବେଳେ ଏଠି ସୁଟିଂ କରିଥିଲୁ ଆମର ଗୀତ କିଛି, ତ ଆଜି ବି ସେମାନଙ୍କ ସହ ଦେଖା ହେଇଥିଲା ମୋର। ଆଉ ଆମ ଭିଡ଼ିଓ ଯେତେବେଳେ ଆମେ ଯେଉଁଟା ସୁଟ୍ କରିଥିଲୁ ଏଠି, ତାର ଆଉଟପୁଟ୍ ଦେଖି ସେମାନେ ବହୁତ ଖୁସି ହେଇଥିଲେ। ତ ଯାହାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେବି, ଆପଣମାନେ ବି ଯଦି ହେଉଛି ସେଇଟା ଦେଖିବେ, ଏଇଠି ସୁଟ୍ ହେଇଛି, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆମେ ହିଁ ସୁଟ୍ କରିଛୁ। ଆଉ ତ ଚାଲନ୍ତୁ, ଅଲଗା ସବୁ ଜିନିଷ ବି ମୁଁ ଆପଣଙ୍କୁ ଦେଖାଉଛି। ସୁନ୍ଦର ପିକକ୍ ଅଛି, ମୟୂର। ତ ଏଇଟା ଗୋଟେ ନୁହଁ, ଏଇଠି ଏମିତିକା ଦୁଇଟା ଅଛି। ସେପଟ ସାଇଡ଼୍ ବି ପୁଣି ଆଉ ଗୋଟେ ପିକକ୍ ଅଛି। ତ ସେଇଠି କିଛି ପିଲା ଦୋଳି ଖେଳୁଛନ୍ତି, ଦେଖନ୍ତୁ।
ଆଉ ଏହାର ଭ୍ୟୁ ହେଉଛି ଏମିତିକା, ବହୁତ ଦୂର ଯାଏଁ ଏମିତିକା ଭ୍ୟୁ ତାର ଅଛି। ତ ଏଇଟା ବୋଧେ କ'ଣ ଅଡ଼ିଟୋରିୟମ୍ କ'ଣ ହେଇପାରେ ପାର୍କର, ସେ ଭିତରେ କ'ଣ ଗୋଟେ କାମ ଚାଲିଛି। ଆଉ ସେପଟେ ଯଦି ଆପଣ ଯିବେ, ଆପଣ ଗୋଟେ ସୁନ୍ଦର, ଚାଲନ୍ତୁ ମୁଁ କହିବି ନାହିଁ, କହିଦେଲେ ସସ୍ପେନ୍ସ ରହିବନି ଆଉ। ତ ଆପଣ ଟିକେ ଯଦି ଚାଲି ଯାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସବୁ ରମ୍ଭା ମେନକା ଏଇଠି ଦି ସାଇଡ଼୍ ଦୁଇଟା ଅଛନ୍ତି ବୋଧେ। ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଧାନ ରୁଆ ହେଉଛି, ଏ ସାଇଡ଼୍ ହିଁ ବିଲ ସବୁ ଅଛି, ଏଇଠି ଧାନ ରୁଆ ହେଉଛି। ମୁଁ ଯେଉଁ ସସ୍ପେନ୍ସ କଥା କହୁଥିଲି ତା ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ ସେଇ ଜିନିଷଟା ହେଲା ନଟରାଜ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଗୋଟେ ନଟରାଜ ମୂର୍ତ୍ତି ଅଛି। ୱାଓ, ଆପଣ କୁହନ୍ତୁ କେମିତି ହେଇଛି? ମୋତେ ତ ଲାଗୁଛି ଏଇଟା ବହୁତ ସୁନ୍ଦର ହେଇଛି, ଆମ ଘରକୁ ନେଇଯିବାକୁ ଇଚ୍ଛା ଅଛି। ତ ଦେଖନ୍ତୁ, ମୁଁ ଉପରେ ହିଁ ଚଢ଼ି ପଡ଼ିଲି ନଟରାଜ। ତ ଶିବଙ୍କ ଉପରେ ଚଢ଼ିବାଟା ଠିକ୍ ହେବନି, ପାପ ଲାଗିବ ରେ ଭାଇ। ଚାଲ ଚାଲ, ତମେ ବ୍ୟାଗ୍ ଧରିଛ, DSLR ଧରିଛ, କୋଢ଼ାଲ ଗୋଟେ ଦିଅ, ବ୍ୟାଗ୍ଟା ଦିଅ, ଚାଲ। ତ ଏଇଠି ଦେଖିବେ ଆପଣ ବହୁତ ହେଭି ବ୍ୟାଗ୍ ଅଛି। ଏଇଟା ହେଉଛି ସେଇ ଘର, ଘରଟା ଗୋଟେ ତିଆରି ହେଉଛି। ହଁ, ତ ଧର। ତା ସହିତ ଏଇଠି ଗୋଟେ ରାସ୍ତା ଅଛି ବହୁତ ସୁଦୀର୍ଘ, କ'ଣ ସେଟା ସୁଦୀର୍ଘ, ମାନେ ପୁରା ଲମ୍ବା ରାସ୍ତା ଗୋଟେ ଅଛି। ତ ସେଇଠି ବର୍ତ୍ତମାନ ଆମେ ଚାଲି ଚାଲି ଯିବା। ଏଇ ପାର୍କରେ କେଉଁଠି କେମିତି କ'ଣ କନଷ୍ଟ୍ରକ୍ସନ୍ ଆହୁରି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଇନି, କିଛି ଲୋକ କାମରେ ଲାଗିଛନ୍ତି ବି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଆପଣ ଏନ୍ଜୟ କରିବେ। ଏଇଠି ବହୁତ ପବନ ବି ହେଉଛି, ମୁଁ ଆଗରୁ ବହୁତ ଥର ଆସିଛି, ବହୁତ ସୁନ୍ଦର ପବନ ହେଉଛି, ନିହାତି ଆପଣ ଏନ୍ଜୟ କରିବେ।
ସ୍ପାଇଡରମ୍ୟାନ ଛାଡ଼ି ଦେଇଛି ହେଲା।
ତ ଏଇଠି ଲକ୍ଷ୍ମୀ ମୂର୍ତ୍ତିଟା ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ, ପୁଣି ଥରେ ଆପଣଙ୍କୁ ଲକ୍ଷ୍ମୀ ମୂର୍ତ୍ତିଟା ଦେଖେଇ ଦେଉଛି। ମୋ ମୁହଁ ତ ପ୍ରବଳ ଝାଳ ହେଇଗଲାଣି ଟିକେ। ଏଇ ସୀମାଞ୍ଚଳ ସବୁ ମୂର୍ତ୍ତି ଯାର ଫଟୋ ଉଠେଇବା। ହଁ, କହିଲି ନା ଭିଉରଙ୍କୁ ଦେଖେଇବି ବୋଲି,